ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ। ଏହି ରାସ ପୂର୍ଣ୍ଣମୀ ଏକ ସର୍ବଭାରତୀୟ ପର୍ବ। କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଧର୍ମ ମାସରେ ଆ କା ମା ବଇ ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ମାସକୁ ଧର୍ମ ମାସ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ କୁମାର ପୂର୍ଣ୍ଣମୀର ପରଦିନଠାରୁ ରାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସେ କାଳ କାର୍ତ୍ତିକ ବ୍ରତ ପାଳନ କରାଯାଏ। ଏହା ତ ସମସ୍ତେ ଜାଣିଥିବେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5ଟି ଦିନକୁ ପଞ୍ଚୁକ କୁହାଯାଏ। ସାରା ମାସ ନହେଲେ ବି ଏହି 5 ଦିନ ସମସ୍ତେ ନିରାମିଷ ଖାଆନ୍ତି। କୁହାଯାଏ ଯେ ବକ ପକ୍ଷୀ ମଧ୍ୟ ପଞ୍ଚୁକରେ ଆମିଷ ଖାଇନାହିଁ, ତେଣୁ ଏହାକୁ ବକ ପଞ୍ଚମୀ ମଧ୍ୟ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋପୀ ଓ କୃଷ୍ଣଙ୍କ ରାସ ଉତ୍ସବ ପାଳନ କରାଯାଏ, ତେଣୁ ଏହାକୁ ରାସ ପୂର୍ଣ୍ଣମୀ କୁହାଯାଏ। ଧର୍ମଶାସ୍ତ୍ରରେ ଜଣାଅଛି ଯେ ଏଇ ଯେଉଁ ରାସଯାତ୍ରା ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ହିଁ ଆରମ୍ଭ ହେଲା। ଆଉ ଏହି ଦିନ ମଧ୍ୟ କାର୍ତ୍ତିକଙ୍କର ମେଢ଼ ହୁଏ ଆଉ କାର୍ତ୍ତିକଙ୍କୁ ପୂଜା କରାଯାଏ। କାରଣ କୁହାଯାଇଛି, ଅତ୍ୟାଚାରୀ ତାରକାସୁରର ବିନାଶ କରିବା ପାଇଁ ଶିବ ପାର୍ବତୀଙ୍କ ମହାରାସରୁ କାର୍ତ୍ତିକ ରାସ ପୂର୍ଣ୍ଣମୀ ଦିନ ଆବିର୍ଭୂତ ହୋଇଥିଲେ। ଧାର୍ମୀୟ ଅନୁଷ୍ଠାନ ବ୍ୟତୀତ ରାସ ପୂର୍ଣ୍ଣିମା ଦିନ ଓଡ଼ିଶାରେ ବୋଇତ ବନ୍ଦଣା ଉତ୍ସବ ମହାସମରେ ପାଳନ ହୁଏ। ସକାଳୁ ବହୁତ ଭକ୍ତ ବା ସବୁ ଅନେକ ଲୋକ କ'ଣ କରନ୍ତି, ସକାଳୁ ଗାଧୋଇ ପାଧୋଇ ହେଇକି ପାଣିରେ ବୁଡ଼ ପକାନ୍ତି। ତା ଛଡ଼ା ଶିବ ମନ୍ଦିର ଗୁଡ଼ିକରେ ଦର୍ଶନ କରନ୍ତି ଆଉ ଡଙ୍ଗା ନେଇକି ଭସାନ୍ତି। କିନ୍ତୁ ଏବେ ଆଜି ତ କେହି ଯାଇପାରୁନଥିବେ, କାରଣ କୋଭିଡ଼ ଚାଲିଛି, ବହୁତ କଟକଣା ଆମ ସରକାର କରିଛନ୍ତି। ତେଣୁ କେହି ଘରେ ସମସ୍ତେ ଏହି ମହା ଉତ୍ସବ ପାଳନ କରୁଛନ୍ତି। ଏହା ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ସ୍ମୃତି ଜାଗ୍ରତ କରେ। ରାସ ପୂର୍ଣ୍ଣିମା ଦିନ କଟକରେ ବାଲିଯାତ୍ରା ହୁଏ। ମହାନଦୀ ବାଲିରେ ଯାତ୍ରା ହୋଇଥିବାରୁ ଏହାର ନାମ ବାଲିଯାତ୍ରା ହୋଇଛି।